ହାଏ ପିଲାମାନେ, କଙ୍କଡା କିଏ ଦେଖିଛ? କମେଣ୍ଟରେ ଲେଖିବ କିଏ କଙ୍କଡା ଦେଖିଛ। ତା ବିଷୟରେ କେହି ଜାଣିଛ କିଛି? ଜାଣିଛ ନା ଜାଣିନ? ଯଦି ଜାଣିନ ଶୁଣ, ଯଦି ଜାଣିଥିବ ଭଲ କଥା। ବୁଝିପାରିଲ? ଆଜି ଆମେ କଙ୍କଡା ବିଷୟରେ କିଛି ଜାଣିବା। ହେଲା, କଙ୍କଡା କେଉଁଠି ରହେ? କଙ୍କଡା ଜଳ ଓ ସ୍ଥଳରେ ବାସ କରେ। ସେଥିପାଇଁ କଙ୍କଡା ଏକ ଉଭୟଚର ପ୍ରାଣୀ। କଙ୍କଡା ମାନେ ବର୍ଷା ଋତୁରେ ଦେଖାଯାଆନ୍ତି। କଙ୍କଡା ଗୁଡ଼ିକ ସାଧାରଣତଃ ଏକ ମୋଟା ଏକ୍ସୋସ୍କେଲିଟନ ଦ୍ୱାରା ଆଚ୍ଛାଦିତ। ପୃଥିବୀର ସମସ୍ତ ମହାସାଗରରେ, ମଧୁର ଜଳ ଓ ସ୍ଥଳଭାଗରେ, ବିଶେଷ କରି ଘନ ଜଙ୍ଗଲରେ କଙ୍କଡା ଗୁଡ଼ିକ ମିଳିଥାଏ। ପ୍ରାୟ 800 ପ୍ରଜାତିର ମଧୁର ଜଳ କଙ୍କଡା ପୃଥିବୀରେ ଅଛନ୍ତି। କଙ୍କଡାର ଆଠଟି ଗୋଡ, ଦୁଇଟି ଆଖି ଥାଏ। ସେମାନେ ବେଶୀ ସମୟ ଗାତ ଭିତରେ ରହିଥାନ୍ତି। ଆଠଟି ଗୋଡ ମଧ୍ୟରୁ ଛଅଟି ଗୋଡ ଚାଲିବାରେ ସାହାଯ୍ୟ କରେ ଓ ଶେଷ ଦୁଇଟି ଗୋଡ ପହଁରିବାରେ ସାହାଯ୍ୟ କରେ। କଙ୍କଡା ସାଧାରଣତଃ ଦୁଇ ସାଇଡ ପାର୍ଶ୍ୱରେ ଚାଲନ୍ତି, କାରଣ ତାଙ୍କ ଗୋଡର ଆର୍ଟିକ୍ୟୁଲେସନ ତାଙ୍କୁ ସାଇଡରେ ଚାଲିବା ପାଇଁ ଅଧିକ ପ୍ରଭାବିତ କରିଥାଏ। କିଛି କଙ୍କଡା ଆଗକୁ ଓ ପଛକୁ ମଧ୍ୟ ଚାଲିଥାନ୍ତି। ବର୍ଷା ପଡ଼ିବା ଦ୍ୱାରା କଙ୍କଡା ଗୁଡ଼ିକ ଗାତ ଭିତରୁ ବାହାରକୁ ଆସିଥାନ୍ତି। କଙ୍କଡା ଗୁଡ଼ିକ ସର୍ବଭୋଜୀ ହୋଇଥାନ୍ତି, କାରଣ ସେମାନେ କିଛି ଆଲର୍ଜି ଖାଇବା ସହ କିଛି ପୋକ, ବ୍ୟାକ୍ଟେରିଆ, ଫଞ୍ଜାଇକୁ ମଧ୍ୟ ଖାଇଥାନ୍ତି। ଅନେକ କଙ୍କଡା ଉଦ୍ଭିଦ ଏବଂ ପଶୁ ପ୍ରଜାତିର ମିଶ୍ରିତ ଖାଦ୍ୟ ଖାଇ ଜଲଦି ବଢିଥାନ୍ତି ଓ ଅଧିକ ସୁସ୍ଥ ରୁହନ୍ତି। କଙ୍କଡାମାନେ ମିଳିମିଶି କାମ କରିଥାନ୍ତି। ସେମାନେ ସେମାନଙ୍କର ପରିବାର ପାଇଁ ଖାଦ୍ୟର ସୁରକ୍ଷା ଯୋଗାଇ ଦେବା ପାଇଁ ଏବଂ ମହିଳା କଙ୍କଡା ଅଣ୍ଡା ଦେବା ପାଇଁ ଆରାମଦାୟକ ସ୍ଥାନ ଖୋଜିଥାନ୍ତି। ସାରା ବିଶ୍ୱରେ ବିଭିନ୍ନ ଉପାୟରେ କଙ୍କଡାକୁ ଖାଦ୍ୟ ରୂପରେ ଗ୍ରହଣ କରାଯାଏ। କଙ୍କଡା ମାନଙ୍କର ଦୁଇଟି ଗୋଡ ଚିମୁଟା ଭଳି ଅସ୍ତ୍ର ଧରିଥାନ୍ତି। ତା ଉପରେ କିଛି ପ୍ରେସର ପଡ଼ିଲେ ସେ ଚିମୁଟା ଗୋଡ ଦ୍ୱାରା ନିଜକୁ ରକ୍ଷା କରନ୍ତି। ବୁଝିପାରିଲେ? ଏହା ହେଇଥିଲା କଙ୍କଡା ଉପରେ କିଛି ଜାଣିବା କଥା। Thank you.